ରାଉରକେଲାରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ସହରରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଛକରେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ଚା ଦୋକାନରେ ମଧ୍ୟ ଗହଳି ଜମୁଛି। ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଶୁଭମ, ଯେତେବେଳେ ଆମେ ଶୀତକୁ ନେଇ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ କୁହୁଡ଼ିକୁ ନେଇ ଚର୍ଚ୍ଚା କରିବା ଆରମ୍ଭ କଲେଣି। କେମିତି ରହିଛି ରାଉରକେଲାର ପାଗ? ଶୁଭମ, ଆପଣ ଦେଖନ୍ତୁ ଯେଭଳି ଭାବରେ ସବୁ ରାଜ୍ୟ ସାରା ବର୍ତ୍ତମାନ ଶୀତ ଟିକେ କମିଥିଲେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ରାଉରକେଲାର ପାଗ କେମିତି ରହିଛି ଶୁଭମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସିଧାସଳଖ କହିପାରିବା ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଥଣ୍ଡାର ପ୍ରକୋପ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ତା ସାଙ୍ଗକୁ କହିପାରିବା ରାତି ଠାରୁ ଆରମ୍ଭ କରି ସକାଳ ବହୁତ ସମୟ ପର୍ଯ୍ୟନ୍ତ କାକର ସହିତ କୁହୁଡ଼ି ମଧ୍ୟ ପଡୁଛି, ଯାହାଫଳରେ ଜନଜୀବନ ଯାତାୟାତ ଅସ୍ତବ୍ୟସ୍ତ ହୋଇପଡିଛି। ଆମେ ରହିଛୁ ସେକ୍ଟର 19ର ଫିଟନେସ୍ ପାର୍କରେ। ସହରବାସୀ ମଧ୍ୟ ଶୀତ କଳୁ ରକ୍ଷା କରିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ଯୋଗ ମଧ୍ୟ କରୁଛନ୍ତି, ତା ସାଙ୍ଗେ ଏକ୍ସରସାଇଜ ମଧ୍ୟ, ବ୍ୟାୟାମ ମଧ୍ୟ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ସହରବାସୀ ମାନେ ସକାଳୁ ସକାଳୁ ଆସି ଶୀତର ରହିଥିଲେ ମଧ୍ୟ ସହରରେ ତା ସାଙ୍ଗକୁ ଏମାନେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଆପଣମାନେ ସକାଳୁ ସକାଳୁ ଆସୁଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି। ଶୀତ ଲହରୀ ଅଛି, ଗୋଟେ ବଢି ଚାଲିଛି, ଶୀତୁଆ ପବନ ମଧ୍ୟ ବହୁଛି, କିଭଳି ଫିଟ୍ ରଖିବା ପାଇଁ କଣ କଣ ସବୁ ଅବଲମ୍ବନ କରୁଛନ୍ତି?
ଏଥିରେ ଯୋଗ ଅଭ୍ୟାସ ହେଉଛି ଆଉ ନିଜକୁ ଫିଟ୍ କରିବା ପାଇଁ ଦୌଡ଼ିବା ହେଉଛି, ଏକ୍ସରସାଇଜ ମଧ୍ୟ ହେଉଛି। ଆଉ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ଏଠି ସିନିୟର ସିଟିଜେନ୍ ମାନେ ଆସନ୍ତି, ୟଙ୍ଗ ପିଲାମାନେ ବି ଆସୁଛନ୍ତି। ତେଣୁ ଇଏ ଗୋଟେ ଭଲ ପରିବେଶ ସୃଷ୍ଟି ହେଇଛି, ଯାହା ଫଳରେ ସବୁ ଲୋକମାନଙ୍କର ରୋଗ ମଧ୍ୟ ଯେତିକି ପରିମାଣରେ ମାନେ ହବା କଥା ତାହା ହେଇପାରୁନାହିଁ, କାରଣ ଲୋକଙ୍କର ଯେଉଁ ଫିଟନେସଟା ସେଟା ରୋଗ ପ୍ରତିଷେଧକ ଶକ୍ତି ବଢ଼ାଉଛି। ତେଣୁ ଲୋକ ସମସ୍ତେ ଚାହୁଁଛନ୍ତି ଏଠାରେ ଆସିକି ଫିଟନେସ୍ ହେବା ପାଇଁ।
ନିଶ୍ଚିତ ବିଭିନ୍ନ ସହରର ବିଭିନ୍ନ ପାର୍କ ଗୁଡ଼ିକରେ ମଧ୍ୟ ବ୍ୟାୟାମ ମଧ୍ୟ କରୁଛନ୍ତି। ଆଉ କିଛି ଯୁବପିଢି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍ତି ସକାଳୁ ସକାଳୁ, ଯୋଗ ମଧ୍ୟ ତା ସାଙ୍ଗେ ବ୍ୟାୟାମ ମଧ୍ୟ କରୁଛନ୍ତି, ଫିଟନେସ୍ ପାଇଁ କଣ ସବୁ ଅବଲମ୍ବନ କରୁଛନ୍ତି, ଯେହେତୁ ସହରରେ ଶୀତ ମଧ୍ୟ ଗୋଟେ ବଢି ଚାଲିଛି?
ଆଜିକାଲି ଦେଖୁଛନ୍ତି କେହି ବି ୟଙ୍ଗଷ୍ଟର ମାନେ ଏସବୁ କରିବା ପାଇଁ ଚେଷ୍ଟା କରୁନାହାନ୍ତି। କାହିଁକି କହିଲେ ଏବେ ଯୋଉ ଆମ ଟେକ୍ନୋଲୋଜି ଯୋଉ ହୋଇଛି, ମୋବାଇଲ ଇଏ ସବୁ, ଏସବୁରେ କିଛି ନାହିଁ। ଆପଣ ଜାଣିଛନ୍ତି କି ଫିଟନେସ୍ ରହିଲେ ହିଁ ଆପଣଙ୍କ ଶରୀର ଭଲ ରହିବ। ଯଦି ୟଙ୍ଗଷ୍ଟର ମାନେ ଏମିତି କରିବେ ତ ଆମ ଯୋଉ ୟଙ୍ଗଷ୍ଟର ମାନେ ଅଛନ୍ତି, ଯେମିତି ମୋବାଇଲ, ଏଇ କମ୍ପ୍ୟୁଟର, ଲ୍ୟାପଟପ୍ସରେ ଆମେ ରହି ଆମେ ବିଜି ହେଇଯାଉନ୍ତି। ଶୀତ ଋତୁରେ କିଏ ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି କି ଯଦି ଆମ ଓମିକ୍ରନ୍ ଗୋଟେ ଆସୁଛି, ଆମ ଗୋଟେ ଭାଇରସ ଗୋଟେ, ତ ସେଇଥିରୁ ଆମେ ବଞ୍ଚିବା ପାଇଁ ଯେମିତି କରି ଆମକୁ ବ୍ୟାୟାମ ଦରକାର, ଯଦି ଆମକୁ ୱାର୍ମ ଅପ୍ ଦରକାର, ଷ୍ଟ୍ରେନ୍ଥ ଦରକାର। ଯଦି ଷ୍ଟ୍ରେନ୍ଥ, ଷ୍ଟାମିନା ୱାର୍ମ ଅପ୍ ନ ରହିବ ତ ଏମିତିରେ ଆମ ଶରୀର ସାଥ ଦେବନି।
ନିଶ୍ଚିତ ଭାବରେ କହିପାରିବା ଆଗକୁ ଯୋଉ ତୃତୀୟ ଲହର ଆସୁଛି ତା ପାଇଁ ଗୋଟେ ପ୍ରକାର ବ୍ୟାୟାମ ହିଁ ଗୋଟେ ରୋଗର ପ୍ରତିରୋଧକ ବଢାଇଥିବ। ଆଉ କିଛି ପ୍ରତିକ୍ରିୟା ନେଇଯିବା। सुबह सुबह जाने आने में बहुत तकलीफ होता है, कोहरा ମଧ୍ୟ गिर रहा है, धीरे धीरे शहर में भी थोड़ा बढ़ गया है ठंडा।
हाँ, थोड़ा थोड़ा ठंडा बढ़ गया है, लेकिन हम लोग राउरकेला से आते हैं, सेक्टर 19 फिटनेस पार्क में कम से कम 8-10 साल से आते हैं। बहुत ही अच्छा आनंद आता है और बहुत ही बॉडी परफेक्ट रहती है। खूब एक्सरसाइज करते हैं हम लोग। बहुत काफी ग्रुप है यहाँ पर, मॉर्निंग वॉक ग्रुप है, इवनिंग वॉक ग्रुप भी है। कम से कम यहाँ 60-70 आदमी लोग रोज वॉकिंग खूब करते रहते हैं, बड़ी इंजॉय करते रहते हैं। बहुत ही अच्छा स्वास्थ्य के लिए। Thank you for.
ନିଶ୍ଚିତ ଲକ୍ଷ୍ମୀ ନାରାୟଣ, ସହରବାସୀଙ୍କଠୁ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ବିଭିନ୍ନ ସହରର ପାର୍କ ଗୁଡ଼ିକରେ ମଧ୍ୟ ବ୍ୟାୟାମ ମଧ୍ୟ କରୁଛନ୍ତି।
ବିଲକୁଲ ଶୁଭମ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ରାଉରକେଲା ସହରର ବିଭିନ୍ନ ପାର୍କରେ ଲୋକମାନେ ଭିଡ଼ ଜମାଉଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ଯୋଗ, ବ୍ୟାୟାମ, ପ୍ରାଣାୟାମ ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ।